ବନ୍ଧୁଗଣ, ଦୁନିଆରେ ଏତେ ସାରା ଜ୍ଞାନପୂର୍ଣ୍ଣ କଥା ଭରି ହୋଇ ରହିଛି, ଯାହାର କଳନା କରିବା ମଧ୍ୟ ସମ୍ଭବ। ହେଲେ ଯଦି ବ୍ୟକ୍ତି ପ୍ରତିଦିନ କିଛି କିଛି ଜ୍ଞାନ ପଢ଼ିଥାଏ, ତେବେ ସେହି ବ୍ୟକ୍ତିକୁ ସେହି ସବୁ ଜ୍ଞାନର ଆବଶ୍ୟକତା ସ୍ଥଳରେ ବହୁତ ଦରକାର ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କ ପାଇଁ ବଛା ବଛା କିଛି ସାଧାରଣ ଜ୍ଞାନ ନେଇକରି ଆସିଛୁ। ଚାଲନ୍ତୁ ଦେଖିବା କ'ଣ ରହିଛି। ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ମଣିଷର ମାଂସ ଖାଇଥାଏ? ଶାଗୁଣା ମଣିଷର ମାଂସ ଖାଇଥାଏ। ଦ୍ୱିତୀୟ ପ୍ରଶ୍ନ, କଣ ଲଗାଇଲେ ପାଟିର ଘା ଗୋଟିଏ ଦିନରେ ଭଲ ହୋଇଥାଏ? ଘିଅ ଲଗାଇଲେ ପାଟିର ଘା ଗୋଟିଏ ଦିନରେ ଭଲ ହୋଇଥାଏ। ଦାନ୍ତରେ କ'ଣ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ? ଦାନ୍ତରେ ହଳଦୀ ଲଗାଇବା ଦ୍ୱାରା ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। କେଉଁ ପ୍ରାଣୀ ଭୂମିକମ୍ପ ହେବା ପୂର୍ବରୁ ଆଗକୁ ଜାଣିବାକୁ ପାଇଯାଇଥାଏ? ମାଛମାନେ ଭୂମିକମ୍ପ ହେବାର ଆଗୁଆ ଜାଣିବାକୁ ପାଇଯାଇଥାନ୍ତି। ଗାଧୋଇବା ସମୟରେ ପରିସ୍ରା ଲାଗିଲେ କେଉଁ ରୋଗର ଲକ୍ଷଣ? ଉତ୍ତର, ଗାଧୋଇବା ସମୟରେ ପରିସ୍ରା ଲାଗିଲେ ମୂତ୍ରନଳୀର ସଂକ୍ରମଣ ଅଟେ।